ଏ ଜାଉ କୋରା କରି କରି ଦଉଛି ଆମ୍ବକୁ ଦେଖ। ଆଙ୍କେ ଝିଅ, ମା ଝିଅ, ଏ ଆଙ୍କେ ଗାଇସ୍, ମା ଝିଅ ଏକୁଟିଆ ଭଳିଆ ଖାଇ ପକଉଛି। ତ ଡାକୁନାହାନ୍ତି କିରେ? ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚନ୍ଦନ, ଆପଣଙ୍କ ସହିତ ମୋର ଆଉ ଏକ ବ୍ଲଗ୍। ଗାଇସ୍, ସକାଳୁ ସକାଳୁ ପିଲାମାନେ ବଢ଼ିଆ କାମ କରୁଛନ୍ତି। ଇଏ ଗୋଟେ ଦେଖ ଗାଇସ୍, ଗୋରୁ ଫିଟଉଛି, ସିଆଡ଼େ ଫିଟା ଫିଟି ଚାଲିଛି। ଖରା ଦିନ ନା, ଫିଟେଇ ଛାଡ଼ି ଦଉଛନ୍ତି ସେମିତି। ସବୁ ଭଲ କାମ କରୁଛନ୍ତି ଗାଇସ୍। ଯୋଉ ଗୋରୁ ଯାକ ବାଡ଼ଉଛ କି ପାପ ନାହିଁ, ପାପ ନାହିଁ କି? ବାବା, ଛେଳିଟା ହେଇ କେଡ଼େ ବଡ଼ ଗୋରୁ ଫିଟି ଯାଉଛି ନାଇଁ କି? ହେମନ୍ତର ଗୋରୁ ଫିଟେଇବନି? ହେମନ୍ତ ଫିଟେ ଫିଟେ ଧରି ଚାଲିବ ସିଆଡ଼ା। କୁଆଡ଼େ ନବରେ ଫିଟେ ଫିଟେ? ଖାରିଆଡ଼େ। ହଁ, କେତେ ଦୂର ଆଡ଼େ ନବ ନାଇଁ? ଆବେ।
ମୋ ଦେହ ମୁଣ୍ଡ ମାରୁଛି।
ଏ ଭାଇ, ଏଡ଼େ ଅନା ରେ, ଏଇ ଏଡ଼ୁଆ କିଛି କହିବା ଅବସ୍ଥାରେ ନାହିଁ। ତୁ କିଏ କରୁଥିଲ ଏଠି? ଏ ହିରୋଇନ, ଏ ହିରୋଇନ। ଭାଇ, ଆଉ କଣ କଳା ଲଗେଇଲା ପରେ କଣ ଯାହା କରୁଛି ଝିଅ? ହଁ ଝିଅ, ମୋର ଆଡ଼େ ଦେଖେଇ ଦେଇ ଦେଖ ବୋଲେ ମୁଁ ଲଗେଇଦେଇ।
କୋଉଠି ଗୋଟେ ଆଉ ଗୋଟେ କଦେଇ ଖାଇଛି ନା ଖୁଡ଼ି ଗାଳି ଖୁଡ଼ି।
ଓ, ଆକୁ ଲଗେଇ ଦେଇଥିଲା ଝିଅ କଳା, ମୋର ଆଡ଼େ ବୋଲେ। କାନ୍ଦେ ଟିକେ ଆଉଥରେ, କାଇଁ କାନ୍ଦେ ଆଉଥରେ। କୁଆଡ଼େ ଯାଇଥିଲୁ କି? ମତେ ଦେ ଗାଇସ୍, ପିଜୁଳି ଗାଇସ୍, ବଢ଼ିଆ ବଢ଼ିଆ ଲାଗିବ ପିଜୁଳି। ନେଇ ନନା। ହଁ, ସେଟା ଦଉନୁ, ଦଉନୁ ଭାଇ ପରାରେ। ନା, ମତେ ଗୋଟେ ଦଉନୁ। ମିଛ କହୁଛି ଭାଇ। ଗାଇସ୍, ବଢ଼ିଆ ଲାଗିବ ପିଜୁଳି ରହିଛି, ଦେଖାଉଛି, ଦେଖ ଗାଇସ୍, ମଜା ଇଣ୍ଟରେଷ୍ଟ। ଭଲ ହେଇଛି ଭାଇ।
ଭଲ ଲାଗୁଛି।
ହଁ, ମତେ ବଢ଼ିଆ ଲାଗୁଛି। ଟିକେ ଦେଖୁନୁ, ଦେଖା ଟିକେ, ଦେଖା ଟିକେ, ଭିଡ଼ିଓ ଟିକେ ଦେଖା। ଦେଖିବା ଭାଇ।
ଦହି।
ଦହି ଖାଇ ନଉଛ ରେ। ଇଏ ଗାଇସ୍ ଗିନା ଚାଟୁଛି, ଦେଖ ଗାଇସ୍, ଇଏ ଗିନା ଚାଟିଲା ଗାଇସ୍। ଇଏ ଗିନା କିଛି ନାହିଁ ହେଲେ ଗିନାରେ ଚାଟି ନଉଥିଲା ଏକ ବଟିଆ। କୁଆଡ଼େ ଗଲା ଗାଇସ୍? ସିଆଡ଼େ ଗଲାଣି ରେ ଗାଇସ୍, ଦାଣ୍ଡ ଆଡ଼େ ପଳେଇଲା। ଆରେ ଭାଇ, ଗିନା ଚାଟି ନେଲା ଏକ ବଟିଆ ଭାଇଟା। କଣ ଆଜି କେତେ ଜଣ ବନବ ଝିଅ?
ଭଜା।
ଭଜା ଆଳୁ କାଟିକି ରଖିଦେଇଛୁ ଏଇଟା ନେଇ, ପିଆଜ ହେଲେ ଆଉ କିଛି ନାହିଁ, ଡାଲି ଆଉ ଶୁଖିଲା ଭାତକୁ ଭଜା ଆଉ
ତୋରାଣୀ ଭାତ।
ତୋରାଣୀ ଭାତ ବନଉ ଭଲ। କାଠ ମାଡ଼ ଚୁଲି ଗାଇସ୍, ଗଜବ ଆମର କାଠ ମାଡ଼ ଚୁଲି ରୋଷେଇ ନେଇ ବେଡ଼ିଆ ହାତରେ ଦହି ଯାହା ଖାଇ ନଉଛି ଗାଇସ୍, କେବେ ନ ଖାଇଲା ପରେ ଖାଉଛି ଗାଇସ୍ ଝିଅ। ଆଜ୍ଞା ଏଠି ଅନା, କେମିତି ଖାଉଛି ଅନା ଟିକେ, ଅନା ଅନା। ଆଜି ବି ହେଇଯାଇଛି ଗାଇସ୍ ଆମର ଗାଧୋଇବା ପାଇଁ ଟାଇମ୍, ଯାହାକି କାଲିର ପରେ ନିମ ପାଣି ଆସିଛି, କିନ୍ତୁ ଆଜି ମିକ୍ସିଂ କରିନେଲି। ଦେଖିପାରୁଥିବେ ପାଣି ଏଠି ଧଳା ଧଳା ହେଇକି ଅଛି, ଅଧା ଅଧା ହେଇକି ଅଛି। ଏଇଟା ନିମ ପାଣି ଗାଇସ୍, ନିମ ପାଣି ଗାଇସ୍। ଏ ନିମ ପାଣି ଗରମ ଗରମ ଅଛି ଗାଇସ୍, ଧୂଆଁ ବାହାରୁଥିବାର ଦେଖିପାରୁଥିବେ ଆପଣମାନେ। ଧୂଆଁ ନାହିଁ ତ ବାଷ୍ପ ବାହାରୁଥିବାର ଦେଖିପାରୁଥିବେ। ଏ ବାଷ୍ପ ଏ ଗ୍ଲାସ୍ରେ କାଢ଼ି ଗାଇସ୍, ଏମିତି ଟିକେ ଟିକେ କାଢ଼ିବାକୁ ପଡ଼ିବ। ଏଇଟା ଟିକେ କାଢ଼ି ନଜାଡ଼ିବାକୁ ପଡ଼ିବ, ଏପଟୁ ଏପଟେ, ଏପଟୁ ସେପଟେ, ସେପଟେ ସେପଟେ, ଏପଟେ କରି କରି, ଏପଟ ସେପଟ କରି କରି ମିକ୍ସିଂ କଲା ପରେ ଏକା ଗାଧେଇବା। ନହେଲେ ଆଉ ଗରମ ଗରମ ଗାଇସ୍, ଗରମ ଗରମ ଗାଧେଇଲେ ଚମଡ଼ାର ଅବସ୍ଥା କ'ଣ ହେବ ଆପଣମାନେ ଜାଣିଥିବେ। ଯାହାକି ଚମଡ଼ାର ଅବସ୍ଥା କ'ଣ ହେଲେ ମେଡ଼ିକାଲ ଯିବାକୁ ପଡ଼ିବ, ଆଉ ଥରେ ଟ୍ରିଟମେଣ୍ଟ ଦରକାର। ସେଇଟା ଆଉ ଟ୍ରିଟମେଣ୍ଟ ବେଶୀ ନେବାଟା ଭଲ ନୁହଁ। କାଲିର ପରି ସେ କାଲିର ସେ ସାବୁନଟା ଏକା ତା ସହିତ ନିମ ପାଣି ମିକ୍ସିଂ କରି ସାଧା ପାଣିରେ ଗାଧେଇବା। ଆଉ ସୋ ଫାଇନାଲ୍ ଗାଇସ୍, ଗାଧୋଇ ପାଧେଇ ମୁଁ ରେଡ଼ି ହେଇଯାଉଛି, ଯାହାକି ଆପଣମାନେ ଦେଖିପାରୁଥିବେ ମୋତେ ହିରୋ ପରି ଦେଖାଯାଉଛି ନା ଗାଇସ୍, ଗଜବ। ଯାହାକି ଏବେ ଖାଇବା ଗାଇସ୍, ଖାଇବାରେ କେଉଁ ହେଇଛି ଦେଖିପାରୁଥିବେ, ପଖାଳକୁ ଭଜା, ଆଳୁ ଭଜା ଗାଇସ୍, ପଖାଳକୁ ଆଳୁ ଭଜା। ଆଜି ଆଉ କିଛି ନାହିଁ ଗାଇସ୍, ପଖାଳକୁ ଆଳୁ ଭଜା ଖାଇବାକୁ ପଡ଼ିବ ସକାଳୁ ସକାଳୁ। ମାନେ ସକାଳୁ ତ ନାହିଁ, ବର୍ତ୍ତମାନ ହେଇସାରିଲାଣି 11ଟା ପ୍ଲସ୍। ସେଇଟା ପାଇଁ ଆଳୁ ଭଜା ପଖାଳ ଖାଇବାକୁ ପଡ଼ିବ। କ'ଣ କରିବା ଗାଇସ୍, ଗରିବ ଲୋକ, ଯାହାକି ଆପଣମାନେ ଘର ବାରି ଦେଖିକି ଜାଣିପାରୁଥିବେ ଗାଇସ୍, ବୁଝିପାରୁଥିବେ ମନର କଥା। ଫାଇନାଲ୍ ଗାଇସ୍, ଖା ପିଇବା ରେଡ଼ି ହେଇଯାଇଛି। ବର୍ତ୍ତମାନ ଏବେ ଆସିଛି ମୁନାର ଇଟା ଭାଟି ଆଡ଼େ। ମୁନାର ଆଜି ଇଟା ଭାଟିରୁ ମାନେ ସାଇଡ଼୍ ଇଟା କାଟୁଛନ୍ତି ନା, ଯାହାକି ଆପଣମାନେ ଦେଖିପାରୁଥିବେ ଗାଇସ୍, ସବୁ ସାଇଡ଼୍ ଇଟା କାଟୁଛନ୍ତି ଭାଇମାନେ, ସବୁ କାଟୁଛନ୍ତି ମିକ୍ସିଂ ହେଇକି।
କେମିତି କେମିତି କାଟୁଛନ୍ତି ଟିକେ ଦେଖିବା। ଭୟଙ୍କର ଗାଇସ୍, ଗୀତ ଲଗା ଲଗେଇ କାଟୁଛନ୍ତି। ଗଜବ ନାଇଁ?
ହ୍ୟାଲୋ।
ହଁ।
ଗଳି ଛୋଟ ହେଇଗଲା।
ମାଇଁ ଚାବି ପକେଇ ପଳେଇଥିଲେ ଘରକୁ।
ତାଙ୍କର ଡ୍ୟାନ୍ସ ଚେକ୍ କର।
ନାଲି ମାରି ଦେଇଛି କାନରେ। ଓକେ।
ପଡ଼ିଲାନି ହେଲେ।
ଘଣ୍ଟି ଯାକ।
ଘଟଣା କଣ ହେଲା ଜାଣିଲୁ ବାପ? ଗଳି ସାନ ହେଇଗଲା, କାଠ ହେଲାନି। ଆଉ ନୋଟ ସେ ନେଇ ପାରିଲାନି ହେଲା ଦେଖ।
ଗାଇସ୍, ଦଦାର ଡ୍ୟାନ୍ସ ଚେକ୍ କର ଗାଇସ୍। ଗାଇସ୍, ମୁନ୍ନା ସହ ମୁନ୍ନାର ଇଟା ଭାଟି ଗଦ୍ଦାରି କରିଦେଲା ଗାଇସ୍, ଯାହାକି ଆପଣମାନେ ଦେଖିପାରୁଥିବେ ଗାଇସ୍। ସେ ମାନେ ଏ ଅଧାରୁ ଗାଇସ୍, ଏ ଅଧାରୁ ଉପରକୁ ମାନେ ପୋଡ଼ି ଯାଇଛି, ଏ ଅଧାରୁ ତଳକୁ ଭିତରେ ପୋଡ଼ି ନେଲେ ଭଲରେ ଗାଇସ୍। କାଳିଆ କାଳିଆ ଦେଖାଯାଉଛି, ଖାଲି ମାଟି ମାଟି। ମୁନ୍ନାର ମନ ଦୁଃଖ ଦେଖିପାରୁଥିବେ ଗାଇସ୍, ଗଦ୍ଦାରି हो गया। ଯାହାକି ମୁନ୍ନା ଏବେ ଇଟା କାଢ଼ି ସବୁ ଯାକ କାଢ଼ିବାକୁ ପଡ଼ିବ କଥା ଗାଇସ୍, ଯାହାକି ଏପଟୁ ଟିକେ ଭଲରେ ପଡ଼ିଲା ପରେ ଦେଖାଯାଉଛି। ଖାଲି ତଳ ଭାଗଟା କେମିତି ଅଛି ଗାଇସ୍, ସବୁ ଯାକ କାଢ଼ିଲା ଧରା ପଡ଼ିବ। ଯଦି ପଡ଼ିନଥିବ ବୋଲେ ଆଉ ଥରେ ମୁନ୍ନା ଡବଲ ଲସ୍ ଗାଇସ୍। ଗଜବ ଗଜବ ହବ ମୁନ୍ନା ସହିତ, କ'ଣ କରିବା, ଯାହା ଇଟାର ଭୁଲ ଆଉ ନା ନାଇଁ, ନିଆଁର ଭୁଲ ନାଇଁ ଗାଇସ୍। ଆଙ୍କେ ଝିଅ ମା ଝିଅ ଆଙ୍କେ ଗାଇସ୍, ମା ଝିଅ ଉକୁଟିଆ ଭଳିଆ ଖାଇ ପକଉଛି। ତ ଡାକୁନାହାନ୍ତି କିରେ? ହଁ, ଉକୁଟିଆ ଭଳିଆ କେମିତି ଖାଇ ଦଉଛ ତମେ ମା ଝିଅ, କହିଲ ଦେଖିବା। ହଁ, ଏ ପିଲେ, ଏ ପିଲା, ଏଇ ଦେଖ କେମିତି ଧୀରେ ରହୁଛି, କିଛି କହୁନି। ଏ ଏ ଏଇ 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 ଏ କିଛି କହୁନି ଗାଇସ୍, ରୋବୋଟ ହେଇଯାଉଛି, ଅବିକି ହେଇଯାଉଛି ଗାଇସ୍। ସୋ ଗାଇସ୍, ବର୍ତ୍ତମାନ ହେଇସାରିଲାଣି ସନ୍ଧ୍ୟା, ଯାହାକି ଦେଖିପାରୁଥିବେ ଗାଇସ୍, ଆମ ଚୁଲି ଲଗାଲେ ହେଇଗଲାଣି। ବାବୁ ଇଆଡ଼େ କ'ଣ କାଟି ନେଉଛି ଏ। ହଁ, ଇନ୍ ଚାଞ୍ଚ ଏଡ଼ିକି ଏଡ଼ିକି ଆମ୍ବ ତ ଗଜ ଗଜ।
ବଡ ନାଇଁ ବସି ଜରିରେ ଆଣିବି।
ହଁ, ଇନ୍ ତ ଖାଇଦଉ ରେ ତରକାରୀ ବନେଇ। ଆଉ ତାଙ୍କ ମା ଝିଅ ଏ ଯାଉ କୋରା କରି କରି ଦଉଛି ଆମ୍ବକୁ। ଦେଖ, କୋରା କୋରା କରି କରି ଦଉଛି ଖୁଡ଼ି ଆମ୍ବ।
ପୋଡା ପୋଡା
ପଡି ଯାଇଛି ଦେଖୁନୁ।
ହଁ, ପଡି ଯାଇଛି।
ବେଲେ ତ ବୋଉ କାଠୁଆ କରିଦେଇଛି।
ଇସି, ପୋଡ଼ା ପୋଡ଼ା ଖାଇଲା ରେ, ପୋଡ଼ା ପୋଡ଼ା।
ଘୁଷୁରି ଭଳିଆ ହଉଛି।
ସେ ଭିତରେ ଗାଇସ୍ କେମିତି ହେଇକି ରହିଥା ଗଜବ।
ତମ ଘର ହେଇଛି।
ହଁ, ତମେ ଯାଉ ଖାଅ ଗାଇସ୍। ସନ୍ଧ୍ୟା ହେଇଗଲାଣି, ଝିଅ ଖାଇବା ଯାଉ, କିନ୍ତୁ ଆମେ ଖାଇବାନି କିଛି, କାହିଁକିନା ସନ୍ଧ୍ୟା ହେଇଗଲାଣି ନା, ଆଉ କେଉଁ ଖାଇବା ଗାଇସ୍? ଆଉ ସେ ରାତିରେ ଖାଇବା ଆଉ। ସୋ ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।